କୋଭିଡ କଟକଣା ଲାଗୁ କରିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶାବଳୀ। କୋଭିଡ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟଗୁଡ଼ିକୁ ଆଗୁଆ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଡାକ୍ତରଖାନାଗୁଡ଼ିକରେ ମକ୍ ଡ୍ରିଲ୍ ମଧ୍ୟ ଶେଷ ହୋଇଛି। ଏହା ସହିତ ପୂର୍ବରୁ କୋଭିଡ ସମୟରେ ଯେଉଁ ସମସ୍ତ ବ୍ୟବସ୍ଥା ରହିଥିଲା, ତାକୁ ମହଜୁଦ ରଖିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ମକ୍ ଡ୍ରିଲ୍ ଶେଷ ହୋଇଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହା ସହିତ କୋଭିଡ ନିୟମ ଅନୁପାଳନ ନେଇ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅନେକ ରୋଗୀ କୋଭିଡ ଟେଷ୍ଟ ପାଇଁ ଆସୁଥିବାରୁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଭଳି ନିୟମ ଅନୁପାଳନ କରିବାକୁ କୁହାଯାଇଛି। ରାଜ୍ୟରେ ଯଦିଓ କୋଭିଡ ନିୟନ୍ତ୍ରଣାଧୀନ ରହିଛି, ଅର୍ଥାତ୍ ସ୍ଥିତି କଣ୍ଟ୍ରୋଲ ରହିଛି, କିନ୍ତୁ ଯେହେତୁ ଦେଶର ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ କୋଭିଡ ବଢୁଛି ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ କେନ୍ଦ୍ର ବର୍ତ୍ତମାନ ଗାଇଡଲାଇନ ଜାରି କଲାଣି ଏବଂ କଟକଣା ଲାଗୁ କରିବା ପାଇଁ କେନ୍ଦ୍ର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯେଉଁଥିରେ ରାଜ୍ୟଗୁଡ଼ିକ ସମସ୍ତେ ଆଗୁଆ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏବଂ ଏଥିପାଇଁ ଡାକ୍ତରଖାନାରେ ଆମେ ଦେଖୁଛେ ମକଡ୍ରିଲ୍ ସରିଛି, କାରଣ ବିଗତ 2-3 ବର୍ଷ ଧରି ଗୋଟେ ପ୍ରକାର କୋଭିଡର ସଂକ୍ରମଣରୁ ଦୂରେଇ ରହିଥିଲେ ସମସ୍ତେ, କିନ୍ତୁ ଯେଉଁ ଭୟ ବା ସଚେତନତାର ଅଭାବ ରହିଛି ବା ତାକୁ ପୁଣି ଥରେ କହିପାରିବା ଗୋଟେ ସଚେତନତା ଲୋକମାନଙ୍କ ଭିତରେ ସୃଷ୍ଟି କରିବା ପାଇଁ ଏ ମକଡ୍ରିଲ୍ ମଧ୍ୟ ବର୍ତ୍ତମାନ କରାଗଲାଣି ଡାକ୍ତରଖାନାରେ। ଯେଉଁମାନେ ଡାକ୍ତରଖାନା ଆସିବେ ସେମାନେ ମାସ୍କ ପିନ୍ଧିବା ଦରକାର, ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର, ନର୍ସ, ସେମାନେ ସମସ୍ତେ ମାସ୍କ ପିନ୍ଧିଥିବା ଦରକାର ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ହାତ ଧୋଇବା କଥା କୁହାଯାଉଛି, ସେସବୁକୁ ଅନୁପାଳନ କରିବାକୁ କୁହାଯାଇଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, କୋଭିଡ କଟକଣା ଲାଗୁ କରିବା ପାଇଁ କେନ୍ଦ୍ର ତରଫରୁ ନିର୍ଦ୍ଦେଶାବଳୀ ଜାରି କରାଗଲାଣି। ଯଦିଓ ରାଜ୍ୟରେ ଆମେ କହିପାରିବା ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ପୁରା ଦେଶ କଥା ଯଦି ଆମେ କହିବା, ବର୍ତ୍ତମାନ ନିର୍ଦ୍ଦେଶାବଳୀ ଜାରି କରିବାକୁ କୁହାଗଲାଣି ଏବଂ ତା ସହିତ ସମସ୍ତେ ବିଶେଷ କରି ହସ୍ପିଟାଲରେ କେମିତି ନିୟମ ଅନୁପାଳନ କରିବେ ସେ ନେଇ ତାଗିଦ କରାଯାଉଛି।
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା କୋଭିଡ, ଆମେ ନିଶ୍ଚିତ ଭାବରେ ସାରା ଦେଶରେ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି ଏବଂ ସାରା ଦେଶରେ ଯେତେବେଳେ ଗୋଟେ ପ୍ରକାର ପ୍ୟାନିକ ସିଚୁଏସନ ଆମେ ଯଦି କହିବା, ଯଦିଓ ସୃଷ୍ଟି ହୋଇନାହିଁ, କିନ୍ତୁ
ଏଥର ରଥଯାତ୍ରାରେ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏଭଳି ସୂଚନା ଦେଇଛନ୍ତି। ଚଳିତ ରଥଯାତ୍ରା ପାଇଁ ଏନ୍ଡିଏ ଶାସିତ ସିଏମ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ ସମୟରେ ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ସେମାନେ 7 ଜଣ ମୁଖ୍ୟମନ୍ତ୍ରୀ ରଥଯାତ୍ରା ନେଇ ଆସିବା ନେଇ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ସାକ୍ଷାତକାରରେ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ, ଆସାମର ମୁଖ୍ୟମନ୍ତ୍ରୀ ରଥଯାତ୍ରାରେ ଆସିପାରନ୍ତି। ସେଥିପାଇଁ ଯେହେତୁ ଚଳିତ ବର୍ଷ ରଥଯାତ୍ରାରେ ଅଧିକ ଭିଭିଆଇପି ଆସିପାରନ୍ତି, ଯେଉଁଥିପାଇଁ କି ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ତ 20 ତାରିଖରେ ଆସୁଛନ୍ତି ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ପାଇଁ। ମୁଁ ଜାଣିନି, ସେ ପର୍ଯ୍ୟନ୍ତ ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସେଭଳି କିଛି ଆସିନାହିଁ, ଆସିବା କଥା ରଥଯାତ୍ରାକୁ। କିନ୍ତୁ ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀ, ପାଖାପାଖି 5-6ଟି ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ଆସିବା ପାଇଁ ସେମାନେ ତାଙ୍କର ସମ୍ମତି ଦେଇଛନ୍ତି, ସୂଚନା ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି। ମୁଁ ଭାବୁଛି ସେମାନେ ବି ଆସିବେ। ଯଦି ଆମେ ତାଙ୍କର ଯେମିତି ଆତିଥ୍ୟ ଦେବା କଥା, ଆମେ ସେଭଳି ଭାବରେ ଆତିଥ୍ୟ ଦେଇକି ମହାପ୍ରଭୁଙ୍କ ଦର୍ଶନ କରିକି ତାଙ୍କୁ ଛାଡ଼ିବୁ।
ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ମହନୀୟତା। ଦୁର୍ଘଟଣାରେ ଶିକାର ପରିବାରକୁ ସାହାଯ୍ୟ କଲେ ମନ୍ତ୍ରୀ। କଟକ ତେଲେଙ୍ଗା ପେଣ୍ଠରେ ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା କରିଛନ୍ତି ମନ୍ତ୍ରୀ। ଗୋଟିଏ ପରିବାର 4 ଜଣ ସଦସ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ମନ୍ତ୍ରୀ ତୁରନ୍ତ ଯାଇ ଅଟକି ଯାଇକି ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା କରିଥିଲେ। ନିଜ ଏସ୍କର୍ଟ ଗାଡ଼ିରେ ଡାକ୍ତରଖାନା ନେଇ ଚିକିତ୍ସା କରାଇଥିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଯେତେବେଳେ କଟକର ତେଲେଙ୍ଗା ପେଣ୍ଠରେ ସେ ଯାଉଥିଲେ ଏବଂ ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ପରିବାରକୁ ଭେଟିଥିଲେ, ଯେଉଁଥିରେ 4 ଜଣ ସଦସ୍ୟ ଦୁର୍ଘଟଣାଗ୍ରସ୍ତ ଅବସ୍ଥାରେ ଥିଲେ ତେଲେଙ୍ଗା ପେଣ୍ଠରେ। ଆଉ ମନ୍ତ୍ରୀ ସେଠି ଅଟକି ଯାଇଥିଲେ ଏବଂ ସେମାନଙ୍କ ପାଖରେ ପହଞ୍ଚି ନିଜର ଏସ୍କର୍ଟ ଗାଡ଼ିରେ ସେମାନଙ୍କୁ ଡାକ୍ତରଖାନା ନେଇ ଚିକିତ୍ସା କରାଇଥିଲେ। ଚିକିତ୍ସାଳୟରେ ମଧ୍ୟ, ଡାକ୍ତରଖାନାରେ ଯାଇ ମଧ୍ୟ ସେମାନଙ୍କର ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ।
କଟକର ଜନନୀ ହସ୍ପିଟାଲରେ ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅପରେସନ ମାମଲାରେ ଆରମ୍ଭ ହୋଇଛି ତନାଘନା। ମଙ୍ଗଳାବାଗ ଥାନାରେ ପୀଡ଼ିତା ମହିଳା ଦୀପ୍ତିମୟୀ ବାରିକଙ୍କ ଅଭିଯୋଗ କ୍ରମେ ହସ୍ପିଟାଲ ମାଲିକ ଓ ଅପରେସନ କରିଥିବା 3 ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଜନନୀ ହସ୍ପିଟାଲର ଦୁଇ ମାଲିକ ଆଲୋକ ଚୌଧୁରୀ, ମଞ୍ଜୁଲତା ଚୌଧୁରୀ ଏବଂ ଯେଉଁମାନେ ମହିଳାଙ୍କ ଅସ୍ତ୍ରୋପଚାର କରାଇଥିଲେ ସୁଶ୍ରୀ ଜଗଦେବ, ସୂର୍ଯ୍ୟକାନ୍ତ ବିଷୋୟୀ, ଏଲବି ଗୌରୀ, ସେମାନେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲରେ ପହଞ୍ଚି ନୋଡାଲ ଅଫିସର ଓ ଡିଲିଂ କ୍ଲର୍କ କାଗଜପତ୍ର ଯାଞ୍ଚ କରିଛନ୍ତି। ସିଡିଏମ୍ଓ କହିଛନ୍ତି, 2 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି, ତାପରେ ଆଇନଗତ ପଦକ୍ଷେପ ନିଆଯିବ।